ସରକାର ଏବଂ ଶକ୍ତି ସଚିବଙ୍କ ନିର୍ଦ୍ଦେଶ ଓ ପ୍ରତିଶ୍ରୁତି ପରେ ମଧ୍ୟ ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ଅବଲମ୍ବନ ଓ କର୍ମଚାରୀଙ୍କୁ ଧୋକା ଦେବା ଯୋଗୁଁ ଓଡ଼ିଶାର ବିଦ୍ୟୁତ ଶ୍ରମିକ କର୍ମଚାରୀମାନେ 22 ଅଗଷ୍ଟରୁ ଆଉଥରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା, ବିକ୍ଷୋଭ ଓ ଆଗାମୀ ଦିନରେ ଉପବାସ ରହି ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ବିଦ୍ୟୁତ ଭଳି ଏକ ଅତ୍ୟାବଶ୍ୟକ କ୍ଷେତ୍ରରେ ସରକାର ବା ବିଦ୍ୟୁତ ସଂସ୍ଥାମାନଙ୍କ ଦ୍ୱାରା ବିଦ୍ୟୁତ ଶ୍ରମିକ ଅବହେଳିତ। ଖରା, ବର୍ଷା, ଶୀତ, କାକର, ବାତ୍ୟା, ମହାବାତ୍ୟା, ମହାମାରୀରେ ବିଦ୍ୟୁତ ଶ୍ରମିକ କର୍ମଚାରୀମାନେ ସାରା ରାଜ୍ୟରେ ବିଦ୍ୟୁତ ସେବା ପ୍ରଦାନ କରି ଆସୁଛନ୍ତି। କିନ୍ତୁ ସବୁବେଳେ ବିଦ୍ୟୁତ ଶ୍ରମିକ ଅବହେଳିତ, ଯିଏକି ଜଣେ ପ୍ରକୃତ ଯୋଦ୍ଧା। ଯେତେବେଳେ ଏହାର ସମାଧାନ କରିବାକୁ ଓପିଟିସିଏଲ୍ ଓ ଅନ୍ୟାନ୍ୟ କମ୍ପାନୀମାନେ ଟାଳଟୁଳ ନୀତି ଅବଲମ୍ବନ କଲେ, ଶେଷରେ ବାଧ୍ୟତାମୂଳକ ଭାବେ ଚାରିଗୋଟି ମହାସଂଘମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ, ନୀଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ, ଓଏସ୍ଆଇ ଏମ୍ପୁଜି ଫେଡେରେସନ, ଓଏସ୍ଇବି ଶ୍ରମିକ ମହାସଂଘ 2020ରେ ଧର୍ମଘଟର ଡାକରା ଦେଲେ। ଧର୍ମଘଟ ହେବା ପୂର୍ବରୁ ଶ୍ରମ କମିଶନର କନସିଲେସନ ମଧ୍ୟରେ ଇଣ୍ଡଷ୍ଟ୍ରିଆଲ ବିବାଦ ହିସାବରେ ଏହାକୁ ଗ୍ରହଣ କଲେ, କିନ୍ତୁ ଏହା କୌଣସି ଫଳପ୍ରଦ ହୋଇନଥିଲା। ନୂଆ ସରକାରଙ୍କ ଶାସନ ସମୟରେ ବିଦ୍ୟୁତ ଶ୍ରମିକ କର୍ମଚାରୀଙ୍କ ସମସ୍ୟାକୁ ସମାଧାନ କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ପ୍ରଶାନ୍ତ କୁମାର ମହାପାତ୍ର, କାର୍ଯ୍ୟକାରୀ ସଭାପତି, ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ। ଶୁଣନ୍ତୁ, ଆମର ଗୋଟିଏ କଥା, ଆମର ଦାବି କିଛି ନାହିଁ। ଆମର ଯେଉଁ ସେଟଲମେଣ୍ଟ ହେଇଥିଲା ଜାନୁଆରୀ 16 ତାରିଖ ଦିନ, ସେ ସେଟଲମେଣ୍ଟକୁ ରାଜ୍ୟ ପ୍ରଥମରେ କର୍ତ୍ତୃପକ୍ଷ, ଓପିଟିସିଏଲ୍ କର୍ତ୍ତୃପକ୍ଷ କହିଲେ ଯେ ଆମେ ରାଜ୍ୟ ସରକାରଙ୍କର ଅନୁମୋଦନ ଆଣିଲା ପରେ ତାକୁ କାର୍ଯ୍ୟକାରୀ କରିବୁ। ରାଜ୍ୟ ସରକାର ଏନର୍ଜି ଡିପାର୍ଟମେଣ୍ଟ 20 ତାରିଖ ଦିନ ତାଙ୍କର ନିର୍ଦ୍ଦେଶନାମା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଓପିଟିସିଏଲ୍ ତାକୁ କାର୍ଯ୍ୟକାରୀ କରୁନାହିଁ। ତେଣୁ ଆଜି ଯେଉଁ ଆନ୍ଦୋଳନ ଆମେ କରିଛୁ, ଆମେ ସାରା ଓଡ଼ିଶାର ଗ୍ରାହକ, ଖାଉଟି, ଜନସାଧାରଣ ଆପଣ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବି ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ଏମାନେ କେଉଁ ଦଳର ଅଛନ୍ତି ଆମେ ଜାଣିନୁ। ବୋଧେ ବିଜେପି, ବିଜେଡ଼ି ବୋଧେ ଅଛନ୍ତି। ଏ ଯେଉଁ ବୋଧେ ବିଜେଡ଼ି ସରକାର ଏମାନେ ନିଯୁକ୍ତି ପାଇଥିଲେ। ତେଣୁକରି ବିଜେପି ସରକାର ଆସିଲା ପରେ ତାଙ୍କ ଇଏକୁ ଏମାନେ କାର୍ଯ୍ୟକାରୀ କରିବା ପାଇଁ ବୋଲେ ପ୍ରସ୍ତୁତ ନୁହନ୍ତି, ସେ ଆମେ ଭାବୁଛୁ। ତେଣୁ ଆମେ କାର୍ଯ୍ୟକାରୀ ଅର୍ଡ଼ର ବାହାରିବା ପାଇଁ ବସିଛୁ। ଅର୍ଡ଼ର ବାହାରିଗଲେ ଆମେ ପଳେଇବୁ, ଆଉ ଦାବି କିଛି ନାହିଁ।
ସରକାରଙ୍କର ଏନର୍ଜି ଡିପାର୍ଟମେଣ୍ଟର ଏନର୍ଜି ସେକ୍ରେଟାରୀ ମହୋଦୟ ଓପିଟିସିଏଲ୍ କର୍ତ୍ତୃପକ୍ଷକୁ ସବୁ କଥା ଜଣାଇ ତାଙ୍କର ନିର୍ଦ୍ଦେଶ ମୁତାବକ 20 ତାରିଖରେ ସେ ସମସ୍ତ ଫାଇଲ୍ ଏମାନ ଆମର ଦାବି କିଛି ବିଶେଷ, ଆମର ଯାହା ଏମ୍ଓୟୁ ହେଇସାରିଛି ଓପିଟିସିଏଲ୍ ସାଙ୍ଗରେ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏମାନଙ୍କର ସମସ୍ତ କ୍ଷମତା ଥିବା ସତ୍ତ୍ୱେ ଜାଣି ଶୁଣିକିରି କର୍ମଚାରୀମାନଙ୍କୁ ହଇରାଣ କରିବା ପାଇଁ ସରକାରଙ୍କ ପାଖକୁ ପଠାଇଲେ ଏବଂ ସରକାର ନିଜେ ଏନର୍ଜି ସେକ୍ରେଟାରୀ ଇଣ୍ଟରଭିନ୍ କରିକିରି ସବୁ ଜିନିଷ ତାଙ୍କ କହିବା ଅନୁସାରେ 20 ତାରିଖରେ ଏଠିକି ପଠାଇଦେଲେ ଯେ ତୁମେ ଅର୍ଡ଼ର ବାହାର କରିକି ଇମ୍ପ୍ଲିମେଣ୍ଟ କର। କିନ୍ତୁ ବର୍ତ୍ତମାନ ଯେହେତୁ ନୂଆ ସରକାର, ଏ ସରକାରଙ୍କୁ ବଦନାମ କରିବା ପାଇଁକା ଏ ଓପିଟିସିଏଲ୍ କର୍ତ୍ତୃପକ୍ଷମାନେ ଆଜି ପର୍ଯ୍ୟନ୍ତ ଅର୍ଡ଼ର ବାହାର ନ କରିବା ଦ୍ୱାରା ଆମେ ପାୱାର ସେକ୍ଟରର ସବୁ ଅଞ୍ଚଳର ଲୋକ ଆସିକି ଆଜି ରାଜରାସ୍ତାରେ।
ଆମର ଦାବି ରହିଲା, 1/4/2020 ମସିହାରୁ ନୂତନ ମଜୁରୀ ନିର୍ଦ୍ଧାରଣ ତ୍ରିପାକ୍ଷିକ ଚୁକ୍ତି ହୋଇଥିଲେ ମଧ୍ୟ ତାହା ଓପିଟିସିଏଲ୍ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ନମ୍ବର 2 ହେଲା, ଆମର ଗ୍ରେଡ୍ ଯେଉଁ ମେଟ୍ରିକ୍ ପେ ଅଛି, 10 ନମ୍ବର ଗ୍ରେଡ୍ ପର୍ଯ୍ୟନ୍ତ ଏମ୍ଓୟୁ ହେଇଥିଲେ ମଧ୍ୟ ତ୍ରିପାକ୍ଷିକ ଚୁକ୍ତି ହେଇଛି, ତାକୁ ମଧ୍ୟ ଲାଗୁ କରୁନାହାନ୍ତି। ନମ୍ବର 3ରେ ହେଲା, ଆମର ଟେକ୍ନିକାଲ ଭାଇମାନଙ୍କର ଆଉ ଆଡ଼ମିନିଷ୍ଟ୍ରେଟିଭ ଭାଇମାନଙ୍କର ସ୍କେଲରେ ଥିବା ତାରତମ୍ୟ ତୁରନ୍ତ ସମାଧାନ କରିବା ପାଇଁ ଏବଂ ରିଷ୍ଟ୍ରକ୍ଚରିଂ କରିବା ପାଇଁ। ଆମର ବର୍ତ୍ତମାନ ସାରା ଓଡ଼ିଶାରେ 1 କୋଟିରୁ ଉର୍ଦ୍ଧ୍ୱ ଉପଭୋକ୍ତା ହେଇଥାଇ ସାରିଥିଲେ ମଧ୍ୟ ମାତ୍ର 15,000 ବିଦ୍ୟୁତ ଶ୍ରମିକ ସାରା ଓଡ଼ିଶାରେ କାମ କରିବା ଏକ ସବୁଠାରୁ ନିନ୍ଦନୀୟ ଓ ଦୁଃଖଦାୟକ ଘଟଣା। ଟାଟା କମ୍ପାନୀ ବର୍ତ୍ତମାନ ନିଯୁକ୍ତି ନ କରିବା ଦ୍ୱାରା ଆଗାମୀ ଦିନରେ ଉପଭୋକ୍ତାମାନେ ଭୟଙ୍କର ପରିସ୍ଥିତି ଉପୁଜିବ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।